Good morning students. ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଚାପ୍ଟର ନେଇକି ଆସିଛି, କ'ଣ? ମୌଳିକ ଓ ଯୌଗିକ ସଂଖ୍ୟା। ତ କ'ଣ ଯେ ମୌଳିକ ଓ ଯୌଗିକ ସଂଖ୍ୟା, ସେଟା ଇଂଲିଶରେ କ'ଣ କୁହାଯାଏ? ପ୍ରାଇମ୍ ଏବଂ କମ୍ପୋଜିଟ୍ ନମ୍ବର। ଅର୍ଥାৎ ମୌଳିକ ସଂଖ୍ୟାକୁ ପ୍ରାଇମ୍ ନମ୍ବର କୁହାଯାଏ ଆଉ ଯୌଗିକ ସଂଖ୍ୟା କମ୍ପୋଜିଟ୍ ନମ୍ବର କୁହାଯାଏ। ତ ଚାଲନ୍ତୁ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଲେଖାଏଁ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ଅର୍ଥାତ୍ ଯେଉଁ ସଂଖ୍ୟାର କେବଳ କ'ଣ ରହିବ? ଦୁଇଟି ମାତ୍ର କ'ଣ ରହିବ? ଗୁଣନୀୟକ ରହିବ। କ'ଣ ରହିବ? ଗୁଣନୀୟକ ରହିବ। ଗୁଣନୀୟକ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରୁଛୁ। ସେଇଟା ଯେଉଁଟା ଆପଣ ଡେସ୍କ୍ରିପସନ୍ର ତା ଲିଙ୍କ୍ ଦିଆହେଇଛି, ସେଠୁ ମଧ୍ୟ ପାଇପାରିବେ। ଗୁଣନୀୟକର ଆଉ ଗୁଣିତକ ବିଷୟରେ କ୍ଲାସ୍ ବିଷୟରେ ଜାଣିପାରିବେ ବା ଭିଡ଼ିଓ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ଆମେ ଜାଣିବା ମୌଳିକ ସଂଖ୍ୟା ବା ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ତାହେଲେ କ'ଣ ଜାଣିବେ? ଯେଉଁ ସଂଖ୍ୟାରେ କେବଳ ଦୁଇଟି ମାତ୍ର କ'ଣ ରହିବ? ଗୁଣନୀୟକ ରହିବ। ଯେଉଁଠି ମାତ୍ର ଦୁଇଟା ମାତ୍ର କ'ଣ ରହିବ? ଗୁଣନୀୟକ ରହିବ, ସେଇ ସଂଖ୍ୟାକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ଚାଲନ୍ତୁ, ମୁଁ ତାହେଲେ କ'ଣ ଦେଖିବା? ମୌଳିକ ସଂଖ୍ୟାର ଏକ୍ଜାମ୍ପଲ୍ ଆମେ ନେବା। ଏକ୍ଜାମ୍ପଲ୍ ଆମେ କ'ଣ ନେବା? ଗୋଟେ ଆମେ କ'ଣ ଦେଖିବା? ଫାର୍ଷ୍ଟ ଆସିବ କ'ଣ? ମୌଳିକ ସଂଖ୍ୟା କ'ଣ ଆସିବ? ଆମେ ମୌଳିକ ସଂଖ୍ୟା କ'ଣ ନେବା? ଫାର୍ଷ୍ଟରେ ଆମେ ଗୋଟେ 5 ନେଇଯିବା। 5 ପାଇଲେ ତ 5ଟା କ'ଣ ହେବ ଦେଖନ୍ତୁ। 5ଟାର କେତେଟା ଆସିବ? ଗୁଣନୀୟକ କ'ଣ ସବୁ ଆସିବ? ଗୁଣନୀୟକ କ'ଣ ସବୁ ଆସିବ ଦେଖନ୍ତୁ। ଗୋଟେ 1 ଆସିବ ନା ଓ 5 ଆସିବ ନା, ତାଠୁ ଆଉ ବେଶୀ ଆସିବ କି ନା? ଆଉ ଆସିବନି। ଏଇ ଦୁଇଟା ସଂଖ୍ୟାରେ ହିଁ ତମ ପୂର୍ଣ୍ଣ ରୂପରେ ବିଭାଜ୍ୟ ହେବ। ଅର୍ଥାତ୍ ଏଇଟାରେ କେବଳ ମାତ୍ର ଦୁଇଟା। ତାହେଲେ ଆମେ 5କୁ କ'ଣ କହିପାରିବା? ମୌଳିକ ସଂଖ୍ୟା କହିପାରିବା। ତାପରେ ସେଭଳି ଭାବରେ କ'ଣ ଆସିବ? 7 ଗୋଟେ ଆସିପାରିବ। 7 କ'ଣ ଦେଖନ୍ତୁ, ଗୁଣନୀୟକ କ'ଣ ସବୁ ରହିବ? 1 ହେବ ଓ 7 ହେବ ନା। ଆହୁରି ସେଭଳିଆ ହେବ, 11 ହେବ ଆପଣଙ୍କର। 11ର ଦେଖନ୍ତୁ, 1 ଆସିବ ଓ 11 ଆସିବ। ସେଭଳିଆ ଆପଣ ବହୁତ ସାରା ଏକ୍ଜାମ୍ପଲ୍ ପାଇପାରିବେ। ଦେଖନ୍ତୁ, ମୁଁ କିଛି ଲେଖୁଛି, ଦେଖନ୍ତୁ କ'ଣ ସବୁ ଲେଖୁଛି। ଦେଖନ୍ତୁ, ଆମ ପାସ୍ ଆସିବ, କେତେ ଆସିବ? 2 ଆସିବ। ମୌଳିକ ସଂଖ୍ୟା କ'ଣ ଆସିବ? ମୌଳିକ ସଂଖ୍ୟା ଫାର୍ଷ୍ଟ ଆସିବ ଆମକୁ 2 ଆସିବ, 3 ଆସିବ, 5 ଆସିବ, 7 ଆସିବ, ଆପଣଙ୍କ 11 ଆସିବ, 13 ଆସିବ, ଆଉ ଟୁ ଡଟ୍ ଡଟ୍, ଆହୁରି ସେପଟେ ମୌଳିକ ସଂଖ୍ୟା ଅଛି। ତ ଏଇଠି ଆପଣଙ୍କ ମୌଳିକ ସଂଖ୍ୟା ମୁଁ କିଛି ଲେଖିଛୁ। 1ରୁ 100 ଭିତରେ କେତେଟା ମୌଳିକ ସଂଖ୍ୟା ରହୁଛି? 25ଟା ମୌଳିକ ସଂଖ୍ୟା ରହୁଛି, 25ଟା ମୌଳିକ ସଂଖ୍ୟା ରହୁଛି। ଓ ନିଜେ ବି ଚେକ୍ କରିପାରିବେ କେତେଟା ରହୁଛି। ତାପରେ ମୌଳିକ ସଂଖ୍ୟା ପରେ କ'ଣ ଆସିବ? ଆପଣଙ୍କର ଯୌଗିକ ସଂଖ୍ୟା ଆସିବ। ଯୌଗିକ ସଂଖ୍ୟା କ'ଣ ଆସିବ ଦେଖନ୍ତୁ। ଯୌଗିକ ସଂଖ୍ୟା କ'ଣ ଆସିବ? ଯୌଗିକ ସଂଖ୍ୟା କ'ଣ ଆସିବ? ଯୌଗିକ ସଂଖ୍ୟା ଅର୍ଥାତ୍ ନମ୍ବର ଆସିବ। ଏଇଟା କ'ଣ ଆସିବ ଦେଖନ୍ତୁ। ଯେଉଁ ସଂଖ୍ୟାର ଗୁଣନୀୟକ ଦୁଇରୁ ଅଧିକ, ସେହି ସଂଖ୍ୟାକୁ କ'ଣ କୁହାଯାଏ? ଯୌଗିକ ସଂଖ୍ୟା କୁହାଯାଏ। ଯୌଗିକ ସଂଖ୍ୟା କୁହାଯାଏ। ଅର୍ଥାତ୍ ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଦୁଇଟାରୁ ଅଧିକ, ତାହେଲେ ତାକୁ କ'ଣ କହିପାରିବା ଆମେ? ଯୌଗିକ ସଂଖ୍ୟା କହିବା। ତ ଯୌଗିକ ସଂଖ୍ୟାର ଆମେ କିଛି ଏକ୍ଜାମ୍ପଲ କରିବା। ଯୌଗିକ ସଂଖ୍ୟାର ଦେଖନ୍ତୁ, ଏକ୍ଜାମ୍ପଲ ଆମେ କରିବା। ଯୌଗିକ ସଂଖ୍ୟାର କ'ଣ ସବୁ ରହୁଛି? ଯୌଗିକ ସଂଖ୍ୟା କ'ଣ ସବୁ ରହୁଛି ଏକ୍ଜାମ୍ପଲ। ଯୌଗିକ ସଂଖ୍ୟା ଆମେ ଛୋଟ ନେବା 4ଟା। ଦେଖନ୍ତୁ, 4 କେତେଟା ରହୁଛି? ଗୁଣନୀୟକ କ'ଣ ରହୁଛି? ଗୁଣନୀୟକ କ'ଣ ରହିବ? 1 ରହିବ ନା, 2 ରହିବ ନା, ତାପରେ କେତେ ଆସିବ? ଓ 4 ଆସିବ ନା। ତ ତିନିଟା ହେଲା, ଦୁଇରୁ ଅଧିକ। ତାହେଲେ କ'ଣ କହିପାରିବା ଆମେ? ଏଇଟା ଗୋଟେ ଯୌଗିକ ସଂଖ୍ୟା। ତାପରେ ସେଭଳିଆ ଆମେ ଆସିପାରିବା, ଆମେ କେତେ ଅଛି? 16 ଆସିପାରିବା। 16 କ'ଣ ଆସିବ? 1 ଆସିବ ଗୋଟେ, 2 ଆସିବ ଗୋଟେ, ତାପରେ କେତେ ଆସିବ? 8, 4 ଗୋଟେ ଆସିବ। 4 ଆପଣଙ୍କର ଆସିବ। 4 ପରେ କେତେ ଆସିବ?
8 ଆସିବ ଓ 16 ଆସିବ। ଏଠି ଦେଖନ୍ତୁ କେତେଟା ରହୁଛି, 1, 2, 3, 4, 5 ରହୁଛି। ତ ତାର ଦୁଇଟାରୁ ଅଧିକ ନା, ତାହେଲେ ଆମେ ଏଇଟା କ'ଣ କହିପାରିବା? ଗୋଟେ ଯୌଗିକ ସଂଖ୍ୟା କହିପାରିବା। ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, ଗୋଟେ ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟ୍ ରହୁଛି। ନୋଟ୍ କ'ଣ ରହୁଛି? 1 ଏକଟା ମୌଳିକ ନୁହଁ କି ଯୌଗିକ ନୁହଁ, ଅର୍ଥାତ୍ ଆପଣଙ୍କ 1ଟା ମୌଳିକ ସଂଖ୍ୟା ନୁହଁ କି ଯୌଗିକ ସଂଖ୍ୟା ମଧ୍ୟ ନୁହଁ, ଯୌଗିକ ସଂଖ୍ୟା ମଧ୍ୟ ନୁହଁ। ଏଇଟା କ'ଣ? ସ୍ୱତନ୍ତ୍ର ସଂଖ୍ୟା। ଏକୁ କ'ଣ କୁହାଯାଏ? ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଏବଂ ସବୁଠାରୁ ଛୋଟ ମୌଳିକ ସଂଖ୍ୟା, ଯୋଉ ମୌଳିକ ସଂଖ୍ୟା କ'ଣ ଆସିବ ଆପଣଙ୍କର? ସବୁଠାରୁ ଛୋଟ ମୌଳିକ ସଂଖ୍ୟା କ'ଣ ଆସିବ? ସବୁଠାରୁ ଛୋଟ ମୌଳିକ ସଂଖ୍ୟା କ'ଣ ଆସିବ? 2 ଆସିବ। ସବୁଠାରୁ ଛୋଟ ମୌଳିକ ସଂଖ୍ୟା 2। ଆଉ ଯୋଉ ଆମେ କହିପାରିବା ସବୁଠାରୁ ଛୋଟ ଯୁଗ୍ମ ମୌଳିକ ସଂଖ୍ୟା ମଧ୍ୟ 2 ଆସିବ। ତାପରେ କ'ଣ ଆସିବ? ଯୌଗିକ ସଂଖ୍ୟା। ସବୁଠାରୁ ଛୋଟ ଯୌଗିକ ସଂଖ୍ୟା କେତେ ଆସିବ? ସବୁଠାରୁ ଛୋଟ ଯୌଗିକ ସଂଖ୍ୟା କ'ଣ ଆସିବ? 4। ଏଟାକୁ ବି ମଧ୍ୟ ଆମେ କହିପାରିବା ଯୁଗ୍ମ, ସବୁଠାରୁ ଛୋଟ ଯୁଗ୍ମ ଯୌଗିକ ସଂଖ୍ୟା ମଧ୍ୟ କହିପାରିବା। ତ ଇଏ ଥିଲା ଆମ ଷ୍ଟୁଡେଣ୍ଟ ଆମ କ'ଣ ଥିଲା ମୌଳିକ ଏବଂ ଯୌଗିକ ସଂଖ୍ୟା ବିଷୟରେ ଥିଲା। ତ ଠିକ ଅଛି, ଯେ ଆପଣଙ୍କୁ ଏସବୁ ଭିଡ଼ିଓ କ'ଣ କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ବି କହିପାରିବେ। ଆଉ ଏ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। Thank you.